ଝାରସୁଗୁଡ଼ା ବିଧାନସଭା ନିର୍ବାଚନୀ ମାମଲା, ଟଙ୍କଧରଙ୍କୁ ସୁପ୍ରିମକୋର୍ଟଙ୍କର ଝଟକା। ହାଇକୋର୍ଟଙ୍କର ରାୟ ସୁପ୍ରିମକୋର୍ଟରେ କାଏମ। ଟଙ୍କଧରଙ୍କର ଆବେଦନ ଖାରଜ। ମୂଳ ନିର୍ବାଚନୀ ମାମଲାରେ ଶୁଣାଣି ହୋଇଛି, ହାଇକୋର୍ଟରେ ଜାରି ରହିବ ଏବଂ ଟଙ୍କଧର ତ୍ରିପାଠୀଙ୍କର ବିଜୟକୁ ଚ୍ୟାଲେଞ୍ଜ କରି ଦୀପାଳି ଦାସଙ୍କର ମାମଲା ଥିଲା। ବିନା ଶୁଣାଣିରେ ମାମଲା ଖାରଜ କରାଯାଇଛି। ଆବେଦନ ଖାରଜ କରିଥିଲେ ହାଇକୋର୍ଟ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନୀ ମାମଲା, ଟଙ୍କଧରଙ୍କୁ ସୁପ୍ରିମକୋର୍ଟଙ୍କର ଝଟକା। ଟଙ୍କଧର ତ୍ରିପାଠୀଙ୍କର ବିଜୟକୁ ଚ୍ୟାଲେଞ୍ଜ କରି ଦୀପାଳି ଦାସ ମାମଲା କରିଥିଲେ। ବିନା ଶୁଣାଣିରେ ମାମଲା ଖାରଜ, ଆବେଦନ ଖାରଜ କଲେ ହାଇକୋର୍ଟ। ଟଙ୍କଧରଙ୍କୁ ସୁପ୍ରିମକୋର୍ଟଙ୍କର ଇଏ ଝଟକା। ହାଇକୋର୍ଟଙ୍କର ରାୟ ସୁପ୍ରିମକୋର୍ଟରେ କାଏମ। ଟଙ୍କଧରଙ୍କର ଆବେଦନ ଖାରଜ। ମୂଳ ନିର୍ବାଚନୀ ମାମଲାର ଶୁଣାଣି ହାଇକୋର୍ଟରେ ଜାରି ରହିବ ଏବଂ ଟଙ୍କଧର ତ୍ରିପାଠୀଙ୍କର ବିଜୟକୁ ଚ୍ୟାଲେଞ୍ଜ କରି ଦୀପାଳି ଦାସଙ୍କର ମାମଲା ଥିଲା, କିନ୍ତୁ ବିନା ଶୁଣାଣିରେ ମାମଲା ଖାରଜ କରାଯାଇଛି। ଆବେଦନ ଖାରଜ କରିଛନ୍ତି 9 ନମ୍ବର ହାଇକୋର୍ଟ। ଏବେ ଖବର ଆସୁଛି ଝାରସୁଗୁଡ଼ାରୁ, ଯେଉଁଠି ପୂର୍ବରୁ ଯେଭଳି ଭାବରେ ଟଙ୍କଧର ତ୍ରିପାଠୀଙ୍କର ବିଜୟ ଲାଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଟଙ୍କଧର ତ୍ରିପାଠୀଙ୍କର ଇଏ ବିଜୟକୁ ନେଇ ଦୀପାଳି ମାମଲା କରିଥିଲେ ଏବଂ ଟଙ୍କଧରଙ୍କର ଇଏ ଆବେଦନ ଖାରଜ ହୋଇଯାଇଛି। ଯେଉଁ ମୂଳ ନିର୍ବାଚନୀ ମାମଲା ଥିଲା, ତାର ଶୁଣାଣି ହାଇକୋର୍ଟରେ ଜାରି ରହିବ, ଯାହା ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଟଙ୍କଧର ତ୍ରିପାଠୀଙ୍କର ବିଜୟକୁ ପୂର୍ବରୁ ଚ୍ୟାଲେଞ୍ଜ କରି ଦୀପାଳି ଦାସ ମାମଲା କରିଥିଲେ ଏବଂ ବିନା ଶୁଣାଣିରେ ମାମଲାକୁ ଖାରଜ କରାଯାଇଛି। ଆବେଦନ ଖାରଜ କରିଥିଲେ ହାଇକୋର୍ଟ। ବର୍ତ୍ତମାନ ଇଏ ସୁପ୍ରିମକୋର୍ଟଙ୍କର ଝଟକା ଟଙ୍କଧରଙ୍କୁ ଲାଗିଛି, ଅର୍ଥାତ୍ ଏ ମାମଲା ଚାଲିବ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନୀ ମାମଲା ଯାହା ହାଇକୋର୍ଟରେ ରହିଥିଲା, ସୁପ୍ରିମକୋର୍ଟରେ ମଧ୍ୟ ଇଏ କାଏମ ରହିବ ଏବଂ ଯେଭଳି ଭାବରେ ହାଇକୋର୍ଟରେ ମୂଳ ନିର୍ବାଚନୀ ମାମଲା ଶୁଣାଣି ହାଇକୋର୍ଟରେ ଜାରି ରହିଥିଲା, ସେଭଳି ଭାବରେ ଇଏ ମୂଳ ନିର୍ବାଚନୀ ମାମଲା ହାଇକୋର୍ଟରେ ଜାରି ରହିବ। ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ବା ରାୟ ଆସିଛି। ଟଙ୍କଧରଙ୍କୁ ସୁପ୍ରିମକୋର୍ଟଙ୍କର ଝଟକା ଲାଗିଛି। ହାଇକୋର୍ଟଙ୍କର ରାୟ ସୁପ୍ରିମକୋର୍ଟରେ କାଏମ ରହିବ। ଟଙ୍କଧରଙ୍କର ଆବେଦନ ଖାରଜ ହୋଇଛି। ମୂଳ ନିର୍ବାଚନୀ ମାମଲାରେ ଶୁଣାଣି ଜାରି ରହିବ ଏବଂ ହାଇକୋର୍ଟରେ ମାମଲା ଜାରି ରହିବ, ଯାହା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟଙ୍କଧର ତ୍ରିପାଠୀଙ୍କର ବିଜୟକୁ ଚ୍ୟାଲେଞ୍ଜ କରି ଦୀପାଳି ଦାସ ଯେଭଳି ଭାବରେ ମାମଲା କରିଥିଲେ, ତାହା ସୁପ୍ରିମକୋର୍ଟରେ କାଟ ଖାଇଛି।